ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଟସ୍ ଜିଣି ଭାରତର ବୋଲିଂ ନିଷ୍ପତ୍ତି। ଧର୍ମଶାଳାରେ ହାଇ ଭୋଲ୍ଟେଜ୍ ମୁକାବିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ଟିମ୍ରୁ ଆଉଟ୍। ଚୂଡ଼ାନ୍ତ ଏକାଦଶରେ ସୂର୍ଯ୍ୟକୁମାର ଯାଦବ ଓ ମହମ୍ମଦ ସାମିଙ୍କୁ ସୁଯୋଗ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଜି ରାତିରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ନେବ ରୂପ। 48 ଘଣ୍ଟା ଭିତରେ ନେଇପାରେ ଦୁର୍ବଳ ବାତ୍ୟାର ରୂପ। ହେଲେ ଓଡ଼ିଶା ଉପରେ ପଡ଼ିବନି ବଡ଼ ପ୍ରଭାବ। ଆଇଏମ୍ଡିର ଆକଳନ, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ, କେବଳ ଅଭିଯୋଗକୁ ଆଧାର କରି ଓଡ଼ିଶା ବିଜେପି କରିଛି ସମାଲୋଚନା। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ। ବିଜେପିର ପାଲଟା ପ୍ରଶ୍ନ, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ମଣ୍ଡପରେ ମାତିଛନ୍ତି ଚେନ୍ ଲୁଟେରା। ବମିଖାଲ ପୂଜା ମଣ୍ଡପରେ ଚାରିଜଣ ମହିଳା ଲୁଟ୍ର ଶିକାର। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ଖସିଗଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଜବତ କରି ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ବିଭିନ୍ନ ଦେବୀପୀଠରେ ଚାଲିଛି ନବମୀ ପୂଜା। ଗଙ୍ଗୋତ୍ରୀ ଗ୍ଲେସିୟରରେ ଶୁଭିଲା ଘୁମୁରା ବାଜା। 11,000 ଫୁଟ ଉଚ୍ଚତାରୁ ମା ମାଣିକେଶ୍ୱରୀଙ୍କୁ ଛତରକୁ ସ୍ୱାଗତ କଲେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ର। ଅନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ପର୍ବତ ଚଢ଼ିଲେ ଓଡ଼ାହାଣ୍ଡି ମାଉଣ୍ଟେନ୍ସ ଟିମ୍।